ଏକଦମ ଚୁପ୍। କଣ ବାବୁ, ତୁ ଶୁଣିନି ବୋଲି ସବୁ କିଛି ଶୁଣିଛୁ ମୁଁ। ଆଉ ଶୁଣି ସାରିଲା ପରେ ଏଇ ନିଷ୍ପତ୍ତି ନେଲି ସେ ଝିଅକୁ ତୁ ହିଁ ବିବାହ କରିବୁ।
ନାଇଁ ଭାଇ।
ନାଇଁ ନୁହଁ, ହଁ। That's my final decision.
ଭାଇ, ତମେ ବୁଝୁନ କାହିଁକି?
ଆରେ, ମତେ ବୁଝାଉଛୁ? ମତେ ତୋ ଭାଇକି ବୁଝାଉଛୁ, ଯେ ନିଜ ପ୍ରେମକୁ ସମ୍ମାନ ଦେବାକୁ ଯାଇ ଆଜି ଏ ବୟସରେ ବି ବ୍ୟାଚଲର, ଯେ ନିଜ ପ୍ରେମିକାକୁ ସମ୍ମାନ ଦେବାକୁ ଯାଇ ଆଜି ବି ଅକ୍ଷୟ ମହାନ୍ତିଙ୍କର ସେଇ ଗୀତକୁ ଶୁଣେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ପକ୍ଷୀଟିଏ ବସା ବାନ୍ଧି ରୁହେ, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନାମୟୀ, ମୁଁ ତାକୁ କହେ ପ୍ରେମ। ଆରେ, ତ ମୋ ଭାଇ ଏଇ ଝିଅକୁ। ଆରେ ପାଗେଳା, ପ୍ରେମିକ ତାକୁ କହନ୍ତି ଯିଏ ପ୍ରେମିକା ଆଖିରୁ ଲୁହ ପୋଛି ଦିଏ। ପ୍ରେମିକ ତାକୁ କହନ୍ତି ଯିଏ ବଞ୍ଚିଥିଲା ପର୍ଯ୍ୟନ୍ତ ପ୍ରେମିକା ଆଖିରେ ଗୋଟାଏ ଟୋପା ଲୁହ ଝରିବାକୁ ଦିଏନି। କାହାକୁ ଦେଖିବା ପାଇଁ ଗୋଟାଏ ମୁହୂର୍ତ୍ତ କାଫି ହେଇପାରେ, କାହାକୁ ପସନ୍ଦ କରିବା ପାଇଁ ଗୋଟାଏ ଦିନ କାଫି ହେଇପାରେ, କାହାକୁ ଭଲ ପାଇବା ପାଇଁ ଗୋଟାଏ ବର୍ଷ କାଫି ହେଇପାରେ, କାହାକୁ ଭୁଲିବା ପାଇଁ ସାରା ଜୀବନ ବି ସଫିସିଏଣ୍ଟ ନୁହଁ। ସେ ଭୁଲ ତୁ କରୁନା ରେ ପାଗଳା, ପସ୍ତେଇବୁ।
ମୁଁ ଯାହା କରୁଛି ସବୁ ଭାବି ଚିନ୍ତି କରୁଛି ଭାଇ।
ତୋର ଭଲ ପାଇବା ପୂର୍ବରୁ ପ୍ରଥମେ ଏଇ କଥାର ଚିନ୍ତା କରିବା ଉଚିତ ଥିଲା।
ଖୁସିକୁ ପ୍ରେମ କରିବାକୁ ମୁଁ ବାଧ୍ୟ କରିନଥିଲି।
ଗୋଟେ ବେଶ୍ୟାକୁ ବାଧ୍ୟ ନ କଲେ ତା ଦେହରୁ ସେ ବସ୍ତ୍ର ଖୋଲେନି। ହେଲେ ଏ ଝିଅ ତ ପିଲାର ମା ହେଲା କେମିତି? ଆରେ, ଡାଇଲଗ ଶୁଣଉଛୁ? ହଁ, ତୋ ଭାଇ କି ଡାଇଲଗ ଶୁଣଉଛୁ? ପ୍ରଥମେ କଥା କହି ଆସିକି ତାପରେ ଡାଇଲଗ କହିବୁ।
ମୋ ପାଖରେ ସମୟ ନାହିଁ ଭାଇ, ମୋ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଶୁଣୁ, କୁଆଡ଼େ ଯିବାର ଯା, କାଲି ଦିନ 10ଟା ସମୟରେ ଘରେ ଥିବୁ। କାଲି ଦିନ 10ଟା ସମୟରେ ମନ୍ଦିରରେ ବାହାଘର ବ୍ୟବସ୍ଥା ମୁଁ କରିବି।
କଣ ଆପଣଙ୍କ କଥାରେ? ମୁଁ ତ କହୁଛି ସେ ଝିଅକୁ ବାହା ହେବିନି ବୋଲି, ଆପଣ କାହିଁ ମତେ ବାଧ୍ୟ କରୁଛନ୍ତି? ମୋ ଜୀବନ, ମୋ ଭବିଷ୍ୟତ ଉପରେ ଡିସିସନ ନେବାର ଅଧିକାର ଆପଣଙ୍କର ନାହିଁ।
ଠିକ ସେମିତି ମୋ ଜୀବନ ଆଉ ମୋ ଭବିଷ୍ୟତକୁ ନଷ୍ଟ କରିଦେବାର ଅଧିକାର ବି ତମର ନାହିଁ।
ଖୁସି!
ବିନୟ!
ଆସୁ, ତୁ ବିନୁ ଉପରକୁ ହାତ ଉଠଉଛୁ?
ହାତ ଉଠେଇଛି ମା। ଆ ପରେ ଯଦି ମୋ କଥାର ଅବାଧ୍ୟ ହୁଏ, ମାରୁ ମାରୁ ତାକୁ ଜୀବନରେ ମାରିଦେବି।
କିରେ, କାହିଁକି?
ଦେଖ ମା, ଦେଖ, ସେ ଝିଅର ହାତକୁ ଦେଖ। ତା ଦେହରେ ଶଙ୍ଖା ଅଛି?
ନା।
ତା ମଥାରେ ସିନ୍ଦୁର ଅଛି?
ନା।
ତା ବେକରେ ମଙ୍ଗଳସୂତ୍ର ଅଛି?
ନା।
ସେ ଝିଅ ଗର୍ଭରେ ଗୋଟିଏ ସନ୍ତାନ ଅଛି। ଜାଣିଛୁ ମା, ଜାଣିଛୁ, ସେ କୁଆଁରୀ ଗର୍ଭରେ ଯୋଉ ସନ୍ତାନ, ତାର ସ୍ରଷ୍ଟା ହଉଛି ତୋ ସାନ ପୁଅ ବିନୟ ମହାପାତ୍ର।
ହେ ଭଗବାନ, ମୁଁ କଣ ଶୁଣୁଛି? ବିନୁ!
ମାମା, ଦେଖ ମାମା, ମୁଁ ତ ସବୁ କଥା କହୁଛି, ମୋ କଥା ଟିକେ ଶୁଣ।
ଯାହା ଶୁଣୁଛି ଏ କଥା କଣ ସତ?
ମାମା।
ବିନୁ, ମୁଁ ତତେ ପଚାରୁଛି।
ତୁ ବୁଝୁନୁ କାହିଁ ମୋ କଥା?
ମୋ କଥାର ଉତ୍ତର ଦଉନୁ କାହିଁକି ବେ?
ଖାଲି ସତ ବି ହେଲା ମା, ଏକଦମ ସତ କଥା। ଚୁପ୍ ହେଇଯା। ମାଲୋ, ମତେ ବା କେତେ ଥର ବିନୁ ଭାବି ଝିଅ ସହିତ କଥାବାର୍ତ୍ତା କରିଦେଇଛନ୍ତି। ଏକ ଫଟୋ ଦେଖି ମତେ କେତେ ଥର କହିଛନ୍ତି, କାହ୍ନା ଦେଖିଲୁ, ଏ ଝିଅ ଆମ ଘର ବୋହୂ ହେବା ପାଇଁ ଯୋଗ୍ୟ ତ। ମାଲୋ ମାଲୋ, ଆଉ ଗୋଟେ କଥା କହିବି ନା?
ତୁ ତ ପୁରା ସବୁବେଳେ ଗପିଲା। ବିନୁ, ତମ ଦି ଜଣଙ୍କ ଭିତରେ କଣ ହେଇଛି କଣ ନ ହେଇଛି ସେ କଥା ମୋର ଜାଣିବା ଦରକାର ନାହିଁ, କିନ୍ତୁ ମୁଁ କହୁଛି ଏ ଝିଅ ଆଜିଠାରୁ ମୋ ଘରର ବୋହୂ ହବ।
ଭାରି ବଢିଆ ହବ ନା ମା। ମାଲୁ, ଏକ କଥାବାର୍ତ୍ତା ମୁଁ ଯେତିକି ଜାଣିଛି, ଇଏ ବହୁତ ଭଲ ଝିଅ। ବା ତାଙ୍କ ପାଦକୁ ଦେଖିଲୁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀଙ୍କ ପାଦ। ଏ ପାଦରେ ଝୁଣ୍ଟିଆ ପିନ୍ଧା ମଙ୍ଗଳାରେ ବୁଲିଲେ ଲକ୍ଷ୍ମୀ ତ ଖାଲି ବର୍ଷା ହେବେ ଆଉ।
ତୋର ଆଉ କିଛି କହିବାର ଅଛି?
ମାମା, ସିଏ କଣ କହିବେ? ମୁଁ କହୁଛି, ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଆରେ ଏ ପାଗଳା, ନାରୀ ଓଠର ହସ ନର୍କକୁ ବି ସ୍ୱର୍ଗ କରିଦିଏ, ନାରୀ ଆଖିର ଲୁହ ସ୍ୱର୍ଗକୁ ବି ନର୍କରେ ପରିଣତ କରିଦିଏ।
ହଁ ସାନ ବାବୁ, ସେଦିନ ସୀତାମାତାଙ୍କ ଆଖି ଲୁହରେ ସୁନାର ଲଙ୍କା ବି ପାଉଁଶ ପାଲଟି ଯାଇଥିଲା। ଦ୍ରୌପଦୀଙ୍କ ଆଖି ଲୁହରେ କୁରୁବଂଶ ବି ଧ୍ୱଂସ ପାଇ ଯାଇଥିଲା ସାନ ବାବୁ।
ଆରେ, ଥରୁଟେ ବୁଝିବାକୁ ଚେଷ୍ଟା କର ପାଗଳା, ଥରୁଟେ ତ ବୁଝିବାକୁ ଚେଷ୍ଟା କର। ସମ୍ପର୍କ ଥିଲେ ମନମାଳିନ୍ୟ ହୁଏ। ସେଇଥିପାଇଁ ତ, ଆରେ ସେଇଥିପାଇଁ ତ ସମ୍ପର୍କର ଅନ୍ୟ ନାମ ହେଉଛି ବୁଝାମଣା। ଏତେ ବାଟ ଆଗେଇ ସାରିବା ପରେ ପଛକୁ ଫେରିବାର ଚିନ୍ତାଧାରା ମନ ଭିତରୁ ତୁ ଆଣିପାରୁଛୁ କେମିତି?
ଠିକ ଅଛି ମା, ତୁ ଯଦି ଚାହୁଁଛୁ ତାହେଲେ ଖୁସି ଏ ଘରେ ରହିବ। ଭାଇଙ୍କର ବି ସେଇଆ ଇଚ୍ଛା। ମୁଁ ବି କହୁଛି ଖୁସି ଏ ଘରେ ରହିବ।
ଏ ଉଇନା ବାତ।
କିନ୍ତୁ ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ଛିଡ଼ା ହୁଅନ୍ତୁ ବିନୟ ବାବୁ। ଆପଣଙ୍କର ଏ ଘରୁ କୁଆଡ଼େ ଯିବା ଦରକାର ନାହିଁ। ଆପଣ ତ ମାର୍ବଲ ଚଟାଣର ମଣିଷ, କୁଆଡ଼େ ଯିବେ ଆପଣ? କିନ୍ତୁ ଖୁସି, ଏ ଖୁସିଟା ହେଉଛି ଧୂଳି ମାଟିର ଝିଅ।
ଏବେ ଛିଣ୍ଡା ମସିନାଟେ ପକେଇ ସେ ମାଟି ଚଟାଣ ଉପରେ ଶୋଉଛି। ତେଣୁ ତାକୁ ଗଛ ମୂଳେ ଶୋଇଲେ ବି ନିଦ ଆସିବ ବାବୁ। ସେମିତିରେ ବି ଅଲଣା ତୋରାଣୀରେ ଲୁଣ ପକେଇ ପିଇବାର ଅଭ୍ୟାସଟା ତାର ଅଛି। ଭୋକିଲା ପେଟର ଦାଉ ତା ପାଇଁ ନୂଆ ନୁହେଁ ବାବୁ। ସିଏ ସବୁକୁ ଖୁବ୍ ସହଜରେ ସହିଯାଇପାରିବ। କିନ୍ତୁ ଆପଣ କାହିଁକି ମୋ ପାଇଁ ଏତେ କଷ୍ଟ ସହିବେ? କାହିଁକି ଆପଣଙ୍କର ଏତେ ସୁନ୍ଦର ଘର ଛାଡ଼ି ଆପଣ ବାହାରକୁ ଚାଲିଯିବେ? ତେଣୁ ସବୁଠୁ ଭଲ ହବ ଆଜି ମୁଁ ଏଇ ଘର ଛାଡ଼ିକି ଚାଲିଯିବି। କିନ୍ତୁ ମୁଁ ହାରିଯିବିନି ବାବୁ। ଜୀବନରେ ଏ ଖୁସି କେବେ ବି ହାରିଯିବନି। ମୋ ପିଲାଟାକୁ ସିନା ତା ବାପାର ସ୍ନେହ ଦେଇପାରିବିନି, କିନ୍ତୁ ମାର ମମତା ଦେଇ ବଡ଼ କରିବି। କିନ୍ତୁ ବିନୟ ବାବୁ, ଆଜି ମୁଁ ଏଇ ଘର ଛାଡ଼ି ଚାଲିଯିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିକିରି ଯିବି। ଆଜି ନହେଲେ ବି କାଲି ଆପଣ ତ ନିଶ୍ଚୟ ବିବାହ କରିବେ। ଯଦି ଆପଣଙ୍କର ଗୋଟେ ଝିଅଟେ ହେଲା, ଆପଣଙ୍କର ସେ ଝିଅ ଯଦି କେବେ କାନ୍ଦି କାନ୍ଦି ଆସେ ଆପଣଙ୍କୁ ପଚାରେ, ବାପା, ପ୍ରେମରେ ଝିଅମାନେ କାହିଁକି ଧୋକା ଖାଆନ୍ତି? କହିବେ ବାବୁ, ଆପଣ ତାକୁ ଏଇ କଥାଟା ନିଶ୍ଚୟ କହିବେ ଯେ ଜୀବନରେ ଯେଉଁମାନେ ପ୍ରକୃତରେ ପ୍ରେମ କରିଥାନ୍ତି ସେମାନେ କାନ୍ଦନ୍ତି, କାନ୍ଦନ୍ତି। ସେମାନେ ଜୀବନ ସାରା ମୋରି ଭଳି କାନ୍ଦନ୍ତି, କାନ୍ଦି ଚାଲନ୍ତି ସେମାନେ।
ଆରେ ଠିଆ ଝିଅ, ତୋ ସାହସକୁ ଧନ୍ୟବାଦ ନ ଦେଇ ରହିପାରୁନି। ତୁ ମୋ ଘର ଭିତରେ ମୋ ଆଖି ସାମ୍ନାରେ ଛିଡ଼ା ହେଇ ମୋ ଆସନ୍ତାକାଲିର ଭବିଷ୍ୟତକୁ ଅଭିଶାପ ଦେଇକିରି ଚାଲିଯିବୁ, ତୋର ଏତେ ସାହସ? ଶୁଣୁ, ଆଜି ପର୍ଯ୍ୟନ୍ତ ମୋ ମାର କୌଣସି ଇଚ୍ଛାକୁ ମୁଁ ଅପୂରଣୀୟ ରଖିନି। ଏଇ ଇଚ୍ଛା ମଧ୍ୟ ପୂରଣ ହେବ। କାନୁ ତୁ ଘର ଭିତରକୁ ଯା।
ବାବୁ, ଆଜ୍ଞା।
ମା ଲକ୍ଷ୍ମୀଙ୍କ ପାଦ ତଳେ ସିନ୍ଦୁର ପୁଡ଼ିଆଟା ଥୁଆ ହେଇଥିବ, ତାକୁ ନେଇ ଆସିବୁ। ଆଉ ଶୁଣୁ ଶୁଣୁ, ସେଠି ଶଙ୍ଖା ଦିଆଥିବ, ସେଠି ଦି ନେଇ ଆସିବୁ।
ହଁ।
ଯା।
ହଁ ବାବୁ, ମୁଁ ବି ଯାଉଛି। ଏ ଯେ ଆମ ସାନ ବାବୁକୁ ବାହା।
ଆରେ ଝିଅ ଶୁଣୁ, ତୋ ପରିବାର ଲୋକଙ୍କୁ ଖବର ଦେ, ହେଲା? ସେମାନେ ସମସ୍ତେ ଦିନ 10ଟା ସମୟରେ ଆସି ମନ୍ଦିର ନିକଟରେ ପହଞ୍ଚିବେ। ଆଉ ସେଇ ମନ୍ଦିରରେ ତୋ ବାହାଘର ବ୍ୟବସ୍ଥାଟା ମୁଁ କରିବି।